ହେଲା।
ଆଜ୍ଞା, ଜୟ ଜଗନ୍ନାଥ।
10ରେ କରିଦେବି।
ହେ ଭଗବାନ, ମା ଭଗବତୀ।
ଆପଣ ନିଜେ ଦେଖୁଥିବେ, ଯେହେତୁ ସମସ୍ତଙ୍କ ସହିତ ଯେଉଁ ପୂଜାର କମିଟି ରହିଛନ୍ତି, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ କିଭଳିଆ ସିକ୍ୱେନ୍ସରେ ଲାଇନ୍କି ରଖିବେ ଏବଂ ତାଙ୍କର ଯେଉଁ ପୂର୍ବହିତ ଜାଗା ସେ ଜାଗାରେ ରଖିବେ। ଏବଂ ସମସ୍ତେ ଦେଖୁଛନ୍ତି ଆଜି ମାସ୍କ ପିନ୍ଧିଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି ଏବଂ ତାଙ୍କର ଯେଉଁମାନେ ହେଉଛି 7 ଜଣ ମେମ୍ବର ସେଇମାନଙ୍କୁ ହିଁ ଆଣିଛନ୍ତି। ଏଇଟା କୁହାଯିବ ତାଙ୍କ ଭିତରେ ଯେଉଁ ସମସ୍ତଙ୍କୁ ଉଦାହରଣ ଦେଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଥିଲେ ଯେମିତି ଆଜି ସବୁ ମହାପ୍ରଭୁ।
ଦେଖନ୍ତୁ, ଯେତେବେଳେ ଗୋଟେ ମାସ ପୂର୍ବରୁ ହାଇକୋର୍ଟ ଡିସିସନ୍ ଦେଲା ଯେ ମୂର୍ତ୍ତିକି ନେଇକରି ଆମର ପରମ୍ପରା ଭାଙ୍ଗିବାକୁ ଯାଉଥିଲା, ଆମେ ଶୁଣିବାକୁ ପାଇଲୁ, ବହୁତ ଦୁଃଖ ଲାଗିଲା ଯେ ଆମର ଗୋଟେ ଶ୍ରୀକ୍ଷେତ୍ରର କେତେ ଶହ ବର୍ଷର ପରମ୍ପରା ଭାଙ୍ଗି ଯାଉଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ହାଇକୋର୍ଟକୁ ଆମେ ଡିସିସନ୍ ପାଇଁ କେସ୍ କଲୁ। କେସ୍ରେ ଶ୍ରୀକ୍ଷେତ୍ରକୁ ପାଇଁ ଗୋଟେ ସ୍ୱତନ୍ତ୍ର ବେଞ୍ଚରେ ପଡ଼ିକି ଡିସିସନ୍ ଆସିଲା ନା ନାଇଁ, ଶ୍ରୀକ୍ଷେତ୍ର ପରମ୍ପରାରେ 4 ଫୁଟ ଉଚ୍ଚ ମୂର୍ତ୍ତି ଯେମିତି ହୁଏ ସେମିତି ହୁଏ, ତାଙ୍କୁ ନେଇ ଖୁସି ହେଲୁ। ତା ମଧ୍ୟରେ କରୋନା କଟକଣାକୁ ନେଇକି ଯେଉଁ 7 ଜଣଙ୍କ ସଂଖ୍ୟା ଥିଲା, ସେଇ 7 ଜଣଙ୍କୁ ନେଇକରି ଆଜି ସୁରପୁରୀରେ ଶ୍ରୀକ୍ଷେତ୍ରର ଦେବୀ ସଭା ଘଟିଛି। ତତ୍ସହିତ ମହାଦେବ ଉଠି ସାରିଲେଣି। ଶ୍ରୀମନ୍ଦିରରୁ ଜଗନ୍ନାଥଙ୍କର ପ୍ରସାଦ ହିସାବରେ ପ୍ରତ୍ୟେକ ଦେବାଦେବୀମାନଙ୍କୁ ପତ୍ନୀ ମିଳିସାରିଛି, ଖାଲି ବାକି ରହିଲା ଆମେ ଶୃଙ୍ଖଳିତ ଭାବେ ଯାଇକି ପ୍ରଭୁଙ୍କୁ ବିସର୍ଜନ କରିବା। ତାପରେ ଏ ସଭାଟି ଭଲ ଭାବରେ ସରିବ। ସମସ୍ତ ଜିଲ୍ଲାବାସୀ, ପ୍ରଶାସକ, ବାକି ଆମ ଦେବୀ ସଭା କମିଟିର ମୁଖ୍ୟମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି।